ସାବାଡ ହେବେ ଜଙ୍ଗଲ ମାଫିଆ ଓ ଶିକାରୀ। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ସୁରକ୍ଷା ପାଇଁ ନୂଆ ଗାଡ଼ି। ସ୍ୱତନ୍ତ୍ର ବୋଲେରୋରେ ଜଗିବେ ଟାସ୍କଫୋର୍ସ। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ କର୍ମଚାରୀଙ୍କ ଯାତାୟାତ, ପରିବହନ, କ୍ୟାମ୍ପ, ଜିନିଷପତ୍ର ନେବା ଆଣିବା ଏବଂ ନାଇଟ୍ ପାଟ୍ରୋଲିଂ ସବୁବେଳେ ଚ୍ୟାଲେଞ୍ଜିଂ ହୋଇଥାଏ। ବନ୍ୟଜନ୍ତୁଙ୍କଠାରୁ ଏବଂ ସ୍ଥାନୀୟ ଶିକାରୀଙ୍କଠାରୁ ବିପଦ ରହିଆସିଛି। ଏଥିସହିତ ପାହାଡ଼ି ରାସ୍ତା। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଥିବା ମଡିଫାଏଡ୍ ଗାଡ଼ି କର୍ମଚାରୀଙ୍କୁ ଦିଆଯାଇଛି। 14ଟି 4WD Bolero ଗାଡ଼ି ଯୋଗାଇ ଦେଇଛନ୍ତି ସରକାର। 14ଟି ଅଲିଭ ସବୁଜ ରଙ୍ଗର ବୋଲେରୋ ଶିମିଳିପାଳରେ ଘୁରି ବୁଲିବ। ଶିମିଳିପାଳର ପାହାଡ଼ି ରାସ୍ତାକୁ ଦୃଷ୍ଟିରେ ରଖି ଏହି ଗାଡ଼ିଗୁଡ଼ିକ ଡିଜାଇନ୍ ହୋଇଛି। ସବୁ ଋତୁରେ ଏବଂ ସବୁ ସମୟରେ ଏହି ଗାଡ଼ିଗୁଡ଼ିକ ସୁବିଧାରେ ଯାତାୟାତ କରିପାରିବ। ଶିକାରୀ ଓ ବନ୍ୟଜନ୍ତୁଙ୍କଠାରୁ ବିପଦକୁ ମଧ୍ୟ ପ୍ରତିହତ କରିହେବ। ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ରହିଛନ୍ତି। ସତ୍ୟଜିତ, 14ଟି ନୂଆ ଡିଜାଇନର ଗାଡ଼ି ବର୍ତ୍ତମାନ ଯୋଗାଇ ଦିଆଯାଇଛି ଏବଂ ଏଥିରେ ଯେଉଁ ଶିକାରୀମାନେ ରହିଛନ୍ତି, ମାଫିଆମାନେ ରହିଛନ୍ତି, ସେମାନେ ତ ସାବାଡ଼ ହେବେ ଏବଂ କର୍ମଚାରୀମାନେ ମଧ୍ୟ ସୁରକ୍ଷିତ ରହିବେ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଆମେ କହିବା ଶିମିଳିପାଳ ସୁରକ୍ଷା ନେଇ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାକୁ ଲାଗିଛନ୍ତି। ଦେଖନ୍ତୁ, ପୂର୍ବରୁ କେବଳ ବନ୍ଧୁକର ମୁକାବିଲା କରୁଥିଲେ, ଲାଠି ଧରି ଚାଲି ଚାଲି ବନ୍ଧୁକର ମୁକାବିଲା କରୁଥିଲେ ବନ କର୍ମଚାରୀ ମାନେ। ସେ ପରବର୍ତ୍ତୀ ସମୟରେ ଆମେ କହିବା ପୋଲିସକୁ ମଧ୍ୟ ସେଇ ଦାୟିତ୍ୱ ଦିଆଗଲା। ବନ ବିଭାଗ ଏବଂ ପୋଲିସ ମିଳିତ ଭାବରେ ଶିମିଳିପାଳ ସୁରକ୍ଷା କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ କହିବା ଯୋଉ ଚାଲି ଚାଲି ମାଇଲ ମାଇଲ ବାଟ ଯିବାକୁ ପଡୁଥିଲା, ବର୍ତ୍ତମାନ ସମୟରେ ଆଉ ସେଟା ପଡିବ ନାହିଁ ସେମାନଙ୍କୁ। କାହିଁକିନା ଶିମିଳିପାଳ ସୁରକ୍ଷା ପାଇଁ ସେମାନେ ବର୍ତ୍ତମାନ ଯୋଉ ଗାଡି ଆସୁଛି, ସେଇ ଅତ୍ୟାଧୁନିକ ଗାଡିର ବ୍ୟବହାର କରି ସେମାନେ ଶିମିଳିପାଳ ସୁରକ୍ଷା ଦାୟିତ୍ୱ ନେଇପାରିବେ। ତେବେ ଦେଖନ୍ତୁ, ଯୋଉ କଥା କହୁଛୁ, ଆମେ ଶିମିଳିପାଳ କଥା କହୁଛୁ, ଏସିଆର ଦ୍ୱିତୀୟ ସର୍ବବୃହତ ଜୈବମଣ୍ଡଳ ଶିମିଳିପାଳ। ଏବଂ ସେ ଶିମିଳିପାଳ ବର୍ତ୍ତମାନ ସମୟରେ ଆମେ କହିବା ବାଘମାନଙ୍କର ଏକ ପ୍ରକାର ଆବାସ ପାଲଟିଛି। ଦେଖନ୍ତୁ, ଯେତେବେଳେ କି NTCA ବାଘ ଗଣନା କରୁଥିଲା, ସେତେବେଳେ ଅଳ୍ପ ସଂଖ୍ୟକ ବାଘ ଶିମିଳିପାଳରେ ଥିବା ସୂଚନା ଦିଆଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ବାଘ ଗଣନା କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କୁହାଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ବାଘ ଗଣନା ଚାଲିଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଯାହା ସୂଚନା ଦେଇଥିଲେ, ଶିମିଳିପାଳ RCCF ଯେ ସୂଚନା ଦେଇଥିଲେ କି ବର୍ତ୍ତମାନ ସୁଦ୍ଧା 35ଟି ବାଘ ଠାବ ହୋଇସାରିଲାଣି ଶିମିଳିପାଳ, ମହାବଳ ବାଘ ଠାବ ହୋଇସାରିଲାଣି ଶିମିଳିପାଳ ଅଭୟାରଣ୍ୟରେ। ତ ନିଶ୍ଚିତ ଭାବେ ଏହା ଏକ ଶୁଭ ସଂକେତ ଆମେ କହିପାରିବା ଶିମିଳିପାଳ ଅଭୟାରଣ୍ୟ ପାଇଁ, ଓଡ଼ିଶା ରାଜ୍ୟ ପାଇଁ। କାହିଁକିନା ଯେତେବେଳେ ବାଘ ସଂଖ୍ୟା ବୃଦ୍ଧି ପାଉଛି, ତାର ସୁରକ୍ଷା ମଧ୍ୟ ନିହାତି ଦରକାର। ସୁରକ୍ଷା ଯେତେବେଳେ ଦରକାର, ଜଙ୍ଗଲ ମାଫିଆ ମାନଙ୍କୁ ସାବାଡ଼ କରିବା ପାଇଁ।
ବିଲକୁଲ, ସବୁ ଦିଗକୁ ଦେଖି ବର୍ତ୍ତମାନ ସରକାର ଯୋଗାଇ ଦେଇଛନ୍ତି 14ଟି ମଡିଫାଏଡ ବୋଲେରୋ ଗାଡ଼ି। ଏହାଦ୍ୱାରା ଘଞ୍ଚ ଜଙ୍ଗଲ, ପାହାଡ଼ିଆ ରାସ୍ତାରେ ମଧ୍ୟ ଗାଡ଼ି ଯୋଗେ ସୁରକ୍ଷିତ ଭାବରେ କର୍ମଚାରୀମାନେ ପାଟ୍ରୋଲିଂ କରିପାରିବେ, ଜଗିପାରିବେ ଟାସ୍କ ଫୋର୍ସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।